ମହିଳାଙ୍କୁ କିରୋସିନ ଢ଼ାଳି ମାରିଦେବାକୁ ଉଦ୍ୟମ କରାଯାଇଥିବାର ଥାନାରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତର ଗୁରୁବାରୀ ରଥଙ୍କୁ ତାଙ୍କର ଦିଅର, ଶାଶୁ ଏବଂ ଅନ୍ୟ ପରିବାରର ସଦସ୍ୟମାନେ କିରୋସିନ ଢ଼ାଳି ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗୁରୁବାରୀ ରଥଙ୍କୁ ତାଙ୍କ ପରିବାରର ସଦସ୍ୟମାନେ ଦୀର୍ଘ ଦିନ ଧରି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ କିରୋସିନ ଢାଳି ଜାଳିଦେବାକୁ ଉଦ୍ୟମ କରାଯାଇଥିବା ବେଳେ କୌଶଳ କ୍ରମେ ପାଟି କରି ସେମାନଙ୍କ କବଳରୁ ଖସି ଆସି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗୁରୁବାରୀ। ତେବେ ଏନେଇ ବିଞ୍ଝାରପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗୁରୁବାରୀ ରଥ। ମୋ ଶାଶୁ, ମୋ ଯା, ମୋ ଦିଅର ସବୁବେଳେ ମୋତେ ଟର୍ଚର କରୁଛନ୍ତି। ମାନସିକ ଶାରୀରିକ ଯନ୍ତ୍ରଣା ଦେବା ସହିତ ମୋ ଘରୁ ଜିନିଷ ନେଉଛନ୍ତି, ତାଲା ଭାଙ୍ଗୁଛନ୍ତି। ମୁଁ ବହୁତ ଦିନ ହେଲାଣି ଭଦ୍ର ଲୋକମାନଙ୍କୁ, ଆମ ଗାଁରେ ଭଦ୍ର ଲୋକ ଅଛନ୍ତି, ଅଙ୍ଗାଳ ଆମ ଗ୍ରାମ, ସେମାନଙ୍କୁ ଜଣେଇଥିଲି, ବୁଲୁପାଡ଼ାଙ୍କୁ ଜଣେଇଛି, ସେମାନଙ୍କୁ ଡକେଇଛି, ଥରେ ଥରେ ଆସୁଛନ୍ତି, ସେମାନେ ସପୋର୍ଟ ନେଉନାହାନ୍ତି, କୌଣସି ଆକ୍ସନ ନେଉନାହାନ୍ତି। ମୁଁ ଫେର ସେ ଜାଗାରେ ରହିବି କେମିତି? ମୁଁ ବଞ୍ଚିବି କେମିତି? ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଆଜି କାଲି ଯୋଉ ମାଡ଼ଗୋଳ ହେଇଛି, ସେ ମୋ ନାଁରେ କେସ୍ କରିଛନ୍ତି। ମୁଁ ଥାନାକୁ ଆସିନି, ମୁଁ କେସ୍ ଦେଇନି, କିନ୍ତୁ ଫେର ଯାଇକି ମୋ ନାଁରେ ଯାଇକି ଝଗଡ଼ାଝାଟି କରିକି ସନ୍ଧ୍ୟା ଟାଇମରେ ସନ୍ଧ୍ୟା ଦଉଥିଲେ ଚଉରା ପାଖରେ। ସନ୍ଧ୍ୟା ଟାଇମ, କେହି ଘରେ ନାହାନ୍ତି, ପିଲାମାନେ ବି ନଥିଲେ ପାଖରେ। ମୋ ଉପରେ କିରୋସିନ ଢାଳିକି ମୋ ଯାଆ, ଶାଶୁ, ଯାହାର ଭଉଣୀ, ଯାହାର ଭଉଣୀ ଜୋଇଁ, ଦିଅର, ଏମାନେ ମିଶିକି କିରୋସିନ ଢାଳିଥିଲେ। ମୁଁ ଚିତ୍କାର କରିକି ଛାଟି ପିଟି ହେଇକି ମୋ ଜୀବନ ବଞ୍ଚିବା ପାଇଁ ମୁଁ ପଳେଇ ଆସିଛି ଭାଇ ଦି ଜଣଙ୍କ ପାଖକୁ। ଏ ଭାଇ ଦି ଜଣ ମତେ ବଞ୍ଚେଇଛନ୍ତି ଆଜି। ବାଣ୍ଟ ଦେବେନି, ମୋ ଅଧିକାର ଦଉନାହାନ୍ତି, ମୋ ଛୁଆଙ୍କୁ ବଞ୍ଚେଇ ଦଉନାହାନ୍ତି, ମୋ ଛୁଆଙ୍କର ଅଧିକାର ନାହିଁ। ବହୁତ ଥର ଚେଷ୍ଟା କଲେଣି ମୋ ସ୍ୱାମୀ ମୋ ଉପରେ ମତେ ମାରିଦେବାକୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।